ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ତ ହେଉଛି ଗୁରୁବାର। ଗୁରୁବାର ତ ଆଇଁଷ ଖିଆ ହେବନି ଆମର। ଆଉ ଆଜି ଚାଲନ୍ତୁ ଦେଖିବା, ଟିଫିନରେ ତ ମୁଁ ଚାଉମିନ ବନେଇଛି ଆଜି। ଆଉ ଦିନ ଯାକର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା ଆଜିର ଅପଡ଼େଟ୍ କ'ଣ। ବର୍ତ୍ତମାନ ମୁଁ ଚାଉମିନ କରିବାକୁ ଯାଉଛି। ଏଇଠି ତାର କାଟିକି ରଖିଦେଇଛି ଟମାଟୋ, କଞ୍ଚା ଲଙ୍କା, କୋବି, କ୍ୟାପ୍ସିକମ୍, ପିଆଜ। ବର୍ତ୍ତମାନ ମୁଁ ପିଆଜ ତ ଟିକେ ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ଲଙ୍କା ତିନିଟା ରଖିଛି, କାଟିକି ପକେଇଦେବି ଏବଂ ଟମାଟୋ, କ୍ୟାପ୍ସିକମ୍, କୋବି, ଫୁଲକୋବି ସବୁ ପକେଇଦେବି। ଭଲ ଭାବରେ ତାକୁ ଏଠି ଭାଜିଦେବି। ଏଠି ଚାଉମିନ ତାକୁ ସିଝେଇକି ରଖିଛି। ଏଠି ତାକୁ ଛାଣି ଦେଇଛି ମୁଁ ଜାଲିରେ ଥଣ୍ଡା ପାଣି ଦେଇକି। ଏଥିରେ ଏବେ ବର୍ତ୍ତମାନ ମୁଁ ଟିକେ ଲୁଣ ପକେଇଦେବି। ଏବେ ଆମର ଏଇଟା ସିଝି ଆସିଲାଣି, ତାପରେ ଆମେ ଚାଉମିନ ପକେଇଦେବା। ଏବେ ଆମେ ଏଥିରେ ପକେଇବା, କୁହନ୍ତୁ, ସୋୟା ସସ୍, ଟମାଟୋ ସସ୍, ଏବଂ ଚିଲି ସସ୍। ଏବେ ତାକୁ ଆମେ ଭଲରେ ମିକ୍ସ କରିଦେବା। ମୁଁ ଚାଉମିନ ଧରିକି ଛାତ ଉପରକୁ ଏବେ ପଳେଇ ଆସିଛି। ଖରା ହେଇଛି କେତେ ଜୋରେ ଦେଖନ୍ତୁ। ଖରାରେ ବସିକି ଖାଇବି। ଏଠି ମସଲା ପକେଇଛି, ଖରାରେ ବସିକି ଖାଇବି। କେମିତି ହେଇଛି ଚାଉମିନ? ବର୍ତ୍ତମାନ ଇଭିନିଂ ସମୟ। ବର୍ତ୍ତମାନ ଆମର ରୁଟି ମୁଁ କରୁଛି। ରୁଟି ଆଉ କୋବି କାଟିକି ରଖିଦେଇଛି। କୋବି ଭଜା କରିବି, ବନ୍ଧାକୋବି ଭଜା କରିବି।
ଆଉ ରୁଟି। ଏଇଟା ସନ୍ଧ୍ୟାବେଳର ଖାଇବା ଆମର। କୋବି ଭଜା ଏଇଠି ଆମର ହେଇଯାଇଛି ପ୍ରସ୍ତୁତ ବର୍ତ୍ତମାନ, ରୁଟି ସାଙ୍ଗକୁ କୋବି ଭଜା। ଏଇଟା ରାତି ପାଇଁ ରୁଟିକି ଆଉ କୋବି ଭଜା।